ସାହିତ୍ୟ ହିଁ କାଳଜୟୀ ଭାବରେ ମୃତ୍ୟୁକୁ ଜୟ କରିପାରେ। ସାହିତ୍ୟ ବିନା ସମାଜର ସ୍ଥିତି ଅସମ୍ଭବ ବୋଲି ମଧୁବନ ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ରସଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବରେ ଯାଜପୁର ଜିଲ୍ଲା ଲେଖକ ସମ୍ମେଳନର ସଭାପତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ସମ୍ମାନିତ ଅତିଥି ଭାବରେ ଗୋକର୍ଣ୍ଣିକା ସାହିତ୍ୟ ପତ୍ରିକା ସମ୍ପାଦକ ରମାକାନ୍ତ ଜେନା, କାଶୀନାଥ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସନାତନ ବିଶ୍ୱାଳ, ମଧୁବନ ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ ମିଶ୍ର ଯୋଗଦେଇ ସାହିତ୍ୟ ସମାଜକୁ ଏକତା ସୂତ୍ରରେ ବାନ୍ଧି ରଖିବା ସହ ସ୍ରଷ୍ଟାକୁ କାଳଜୟୀ କରେ ବୋଲି ମତବ୍ୟକ୍ତ କରିଥିଲେ। ସଂସଦର ସଭାପତି ବସନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମଧୁବନ ଅଞ୍ଚଳର ଗର୍ବ ଓ ଗୌରବ ଶିକ୍ଷାବିତ୍ ବେଣୁଧର ଦୋବେଇ, ଶିକ୍ଷାବିତ୍ ଜିତେନ୍ଦ୍ର କର, ପୂର୍ବତନ ସେନା କର୍ମଚାରୀ ତଥା ସମାଜସେବୀ ଗତିକୃଷ୍ଣ ଦାସ, ଶିକ୍ଷାବିତ୍ ତଥା ସଂସ୍କୃତି ଗବେଷକ ମୋହନ ଚରଣ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମାଜସେବୀ ଶଶିଭୂଷଣ ସାହୁ, ଚାଟଶାଳୀ ଗୁରୁ ଯୋଗେନ୍ଦ୍ର ନାୟକ, ନାଟ୍ୟ ନିର୍ଦ୍ଦେଶକ ମୋହନ ରାଉତଙ୍କୁ ପ୍ରମୁଖ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କବି ସ୍ୱର୍ଗତ ମାଧବାନନ୍ଦ ମିଶ୍ର ଶର୍ମାଙ୍କୁ ମରଣୋତ୍ତର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶିଶୁ ମନ୍ଦିରର ସୁପ୍ରୀତି ଶତପଥୀ, ବୀଣାପାଣି ଆଚାର୍ଯ୍ୟ, ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତି, ମହେନ୍ଦ୍ର ସାହୁ, ରବୀନ୍ଦ୍ର ମିଶ୍ର, ସୌଦାମିନୀ ବେହେରା ମାନପତ୍ର ପାଠ କରିଥିଲେ। ଏହି ଅବସରରେ ଶିଶୁ ବିଦ୍ୟାମନ୍ଦିରର କୃତି ପ୍ରତିଭା ଦିବ୍ୟାଂଶୀ ମଲ୍ଲିକ, ସ୍ମୃତିରେଖା ସାହୁ, ପ୍ରତ୍ୟୁଷ କୁମାର ସାହୁ, ପାଉକି ଦାସ, ଆୟୁଷ ସାହୁ, ସତ୍ୟଜିତ ପଣ୍ଡା, ରାଜେଶ୍ୱରୀ ପତି, ଆଦ୍ୟାଶା ସାମଲଙ୍କୁ ସଂସଦ ପକ୍ଷରୁ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥିଲା। ସଭାର ପ୍ରାରମ୍ଭରେ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ପରେ ସଂସଦର ଉପସଭାପତି କୈଳାସ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସନ୍ତୋଷ ସାହୁ ବିବରଣୀ ପାଠ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଅଧ୍ୟାପକ ସନ୍ତୋଷ ସାହୁଙ୍କର ରଚିତ ମଧୁବନ ଗର୍ବ ଓ ଗୌରବ ପୁସ୍ତକ ସହ ପତ୍ରିକା ଯୁଗାରମ୍ଭ ଏବଂ ଶିକ୍ଷକ ବସନ୍ତ ସାହୁଙ୍କ ରଚିତ ପୁସ୍ତକ ଶାଳଗଛକୁ ଉନ୍ମୋଚନ କରିଥିଲେ। ସଭାର ପ୍ରାରମ୍ଭରେ ମଧୁବନ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତି, କୈଳାସ ମଲ୍ଲିକ, ରବୀନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।